ୟୁଟ୍ୟୁବରୁ ଇନକମ୍ କରିବା ବିଷୟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ୟୁଟ୍ୟୁବର ମନିଟାଇଜେସନ ଲାଗି ଆମକୁ ପ୍ରଥମେ 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର, ଆଉ ତା ସହିତ 1000 ଲୋକର ସବସ୍କ୍ରାଇବର ଦରକାର, ଗୋଟେ ଟିମ୍ ଦରକାର ଆମର। ତେବେ ଯାଇକରି କ'ଣ ହବ ନା ଆମେ ଯୋଉ ଗୁଗଲ ଆଡସେନ୍ସ ଲାଗି ଆମେ ଆପ୍ଲାଏ କରିପାରିବା, ଆପ୍ରୁଭାଲ କରିପାରିବା। ଆପ୍ରୁଭାଲ ମିଳିଲେ ଆମ ଆଡଭର୍ଟାଇଜ ଆସିବ, ଯୋଉଥିରୁ ଆମକୁ ଆର୍ନିଂ ହବ। ତା ସହିତ ଅନ୍ୟ କିଛି କିଛି କମ୍ପାନୀ ବା ମୋବାଇଲ ଆପ୍ଲିକେସନ ନିଜର ଆପ୍ ଡେଭଲପ ଲାଗି ବି ସେଥିରୁ ଇନକମ୍ ଲାଗି ଆମ ପାଖକୁ ଅଫର ଆସିପାରିବ। କିନ୍ତୁ ୟୁଟ୍ୟୁବରୁ ଇନକମ୍ କରିବା ଲାଗି ଆଉ ଦୁଇଟା ଆଉ କ'ଣ ହଉଛି ନା ଆଉ ଗୋଟେ ପ୍ରଥା କିଏ କିଏ ଆପଣେଇଥାନ୍ତି, ଯେମିତି ଆମର ରହୁଛି ୟୁଟ୍ୟୁବ ସର୍ଟ ଏବେ ଆସିଛି ନୂଆ, ଦେଖିଥିବେ। ତ ୟୁଟ୍ୟୁବ ସର୍ଟ କ'ଣ ନା ଯେତେବେଳେ ଟିକଟକ୍ ବନ୍ଦ ହେଲା, ତ ଅନ୍ୟ ଆପ୍ଲିକେସନ ହେଲୋ ଆପ୍, ଟିକଟକ୍ ଏଇସବୁ ସର୍ଟ ଭିଡ଼ିଓ ଯେତେବେଳେ ବନ୍ଦ ହେଲା, ସେ ସର୍ଟ ଭିଡ଼ିଓ ଟିକଟକ୍ ଭଳିଆ ଫିଚର ଦେବା ଲାଗି ଆମର ଆସିଲା ୟୁଟ୍ୟୁବରେ ୟୁଟ୍ୟୁବ ସର୍ଟ। ତ ଏବେ ଦେଖିଥିବେ ୟୁଟ୍ୟୁବରେ ବହୁତ ଲୋକ ସର୍ଟ ବନେଇବାରେ ଲାଗିଛନ୍ତି। ତ ସର୍ଟ ବନେଇକିରି ମନିଟାଇଜେସନ କରିବା ବହୁତ ପ୍ରୋବ୍ଲେମ, କାହିଁକି ନା ୟୁଟ୍ୟୁବ ସର୍ଟ ଉପରେ ଦେଖିଥିବେ ଯେତେ ବି ୟୁଟ୍ୟୁବ ସର୍ଟ ଦେଖୁଛି ସେଥିରେ ଆଡଭର୍ଟାଇଜ ଆସେନି। ଯେତେବେଳେ ମୁଖ୍ୟତଃ ଆଡଭର୍ଟାଇଜର ଯୋଉ ପଇସାଟା ଆମକୁ ସେଥିରୁ ଇନକମ୍ କରିବା ଲାଗି ପଡେ, ତ ସିଏ ବେକାର ଯିବ, ଆମକୁ ଆର୍ନିଂ ହେଇପାରିବନି। ତାପରେ ଯୋଉମାନେ ୟୁଟ୍ୟୁବରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି, ମନେକର ମୁଁ ଏଇ ଯୋଉ ଭିଡ଼ିଓଟା ବନେଇବି 10 ମିନିଟର ମନେକର ବନେଇଲି, 10 ମିନିଟ ଜଣେ ଯଦି ଏଇ ଭିଡ଼ିଓଟାକୁ ବି ଦେଖିଲା ମୋର 10 ମିନିଟ ପର୍ଯ୍ୟନ୍ତ, ସେ 10 ମିନିଟ ଗୋଟେ 10 ମିନିଟର ୱାଚ୍ ଟାଇମ୍ ଆସିଲା ମୋ ପାଖରେ। 10 ଜଣ ଯଦି ଦେଖିଲେ 100 ମିନିଟର ୱାଚ୍ ଟାଇମ୍ ଆସିଲା। କିନ୍ତୁ ଯଦି ସର୍ଟ ଭିଡ଼ିଓ ବନେଇବା, ସର୍ଟ ଭିଡ଼ିଓ କେତେ 30 ସେକେଣ୍ଡ, 40 ସେକେଣ୍ଡ କି ଗୋଟେ ମିନିଟ ଭିତରେ ବି, ବିଶେଷତଃ ବେଶୀ 30-40 ସେକେଣ୍ଡ ଭିତରେ ଆସୁଛି। ମନେକର ଗୋଟେ ମିନିଟ ବି ଆମେ ନେବା, ତ ଗୋଟେ ମିନିଟର ୱାଚ୍ ଟାଇମ୍ ଆମକୁ ଜଣେ ଦେଖିଲା ଗୋଟେ ମିନିଟ, କେତେ ଜଣ ଦେଖିବେ ଆମ ଭିଡ଼ିଓକୁ? ତ ତା ସହିତ ଆମକୁ ଯଦି ଲଙ୍ଗ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ କମ୍ପେୟାର କରାଯାଏ, ସର୍ଟ ଭିଡ଼ିଓ ଅପେକ୍ଷା ଆମକୁ ଲଙ୍ଗ ଭିଡ଼ିଓରେ ବେଶୀ ଫାଇଦା ମିଳିବ। ମନେକର କେହି କେହି ଯେମିତି ମୁଁ ଅନଲାଇନରୁ ଆର୍ନିଂ ବିଷୟରେ ବତେଇବି କି ଅନ୍ୟ କୌଣସି ଉପରେ ଟେକ୍ନିକାଲ ଉପରେ ବତଉଛି, ତ ଟେକ୍ନିକାଲ ଉପରେ ବତେଇବା ଲାଗି, ନଲେଜ ଦେବା ଲାଗି ହେଲେ ବିଶେଷତଃ ଅଧିକା ଭିଡ଼ିଓ ୱାଚ୍ ଟାଇମ୍ ହେବା ଦରକାର କି ଯୋଉ ଲମ୍ବା ଲଙ୍ଗ ଟର୍ମ ଭିଡ଼ିଓ ଦରକାର। କିନ୍ତୁ ଏତିକି ଭିତରେ ମୁଁ ତ ତାକୁ ସର୍ଟରେ ବତେଇ ପାରିବିନି। ଯଦି ମୁଁ ସର୍ଟରେ ବତେଇବା ଲାଗି ଚାହେଁ, ତ ଲୋକ ନିଶ୍ଚିତ ମୋଠୁ ଭାଗବେ, ଆରେ ଏଥିରେ ତ କିଛି ନାହିଁ ନା, ଏଥିରେ ତ ଯୋଉଟା ଆମେ ଚାହୁଁଛେ ସେଇ ଜିନିଷ ଗୁଡ଼ିକ ମୁଁ ପାଇପାରିଲିନି ବାସ୍ ସର୍ଟରୁ। ତ ସର୍ଟରେ କେବଳ ଛୋଟିଆ ଛୋଟିଆ ଭିଡ଼ିଓ ବନେଇ ବାସ୍, ଯୋଉ ଜିନିଷ ଗୁଡ଼ିକ ମୋଟିଭେସନ ଗୁଡ଼ିକ ଆମେ ଛୋଟ ଛୋଟ ଗୁଡ଼ିକ, ଯେମିତି ଯୋଉ ଆମେ ମୋଟିଭେସନ ପୋଷ୍ଟର ଦେଖୁଛନ୍ତି, ସେ ପୋଷ୍ଟରରୁ ବି କେହି କେହି ପଢିକିରି ମୋଟିଭେସନ ଭିଡ଼ିଓ ବନଉଛନ୍ତି ସର୍ଟ ଭିଡ଼ିଓ ଆକାରରେ। ତ ବେଟର ଯୋଉମାନେ ଅନଲାଇନରେ ଇନକମ୍ କରିବା ଲାଗି, ଆର୍ନିଂ କରିବା ଲାଗି ଚାହୁଁଛନ୍ତି, ତ ବିଶେଷତଃ ବେଶୀ ସବୁଠୁ ଅଧିକ ଟଙ୍କା କୋଉଠି ଗଲେ ଭାଇରାଲ ହେଇଯାଇପାରେ। ଆମକୁ କୌଣସି କୌଣସି ଭିଡ଼ିଓ ଏମିତି ସର୍ଟ ଭିଡ଼ିଓ ବନେଇବା, ତ ଯଦି ସର୍ଟ ଭିଡ଼ିଓ କେହି ବନେଇବା ଲାଗି ଚାହୁଁଛନ୍ତି ବି, ତେବେ ସର୍ଟ ଭିଡ଼ିଓ ଲାଗି ଅଲଗା ଚ୍ୟାନେଲ ଆଉ ଲଙ୍ଗ ଭିଡ଼ିଓ ଲାଗି ଅଲଗା ଚ୍ୟାନେଲ କରିବେ। ତ ସର୍ଟ ଭିଡ଼ିଓ ଲଙ୍ଗ ଭିଡ଼ିଓ ମିଶେଇ ଦେଲେ ହୁଏତ ପ୍ରୋବ୍ଲେମ ବି ଆସିପାରେ। କିଛି ପ୍ରୋବ୍ଲେମ ଆସିବନି, କିଛି ବି ପ୍ରୋବ୍ଲେମ ଆସିବନି, କିନ୍ତୁ ସବସ୍କ୍ରାଇବର ଉପରେ ପାଞ୍ଚ ଆସିପାରେ। କିନ୍ତୁ ଆମକୁ କଣ୍ଟେଣ୍ଟ ଦେଖିବା ଦରକାର। ୟୁଟ୍ୟୁବକୁ ଆମର ଯୋଉ ଡେଭଲପ କରିବା ଲାଗି ୟୁଟ୍ୟୁବରେ କ'ଣ ଚାଲିଛି, ଆମର କଣ୍ଟେଣ୍ଟ କୋଉ ଜିନିଷ ଗୁଡ଼ିକ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି, କୋଉଟା ଭାଇରାଲ ଭିଡ଼ିଓ ଚାଲିଛି, ସେଇ ଭାଇରାଲ ଭିଡ଼ିଓ ଗୁଡ଼ିକ ଆମକୁ ବନେଇବା ଦରକାର। ଯୋଉ ଟପିକ ଉପରେ ଆମକୁ ଆସୁଛି, ଯୋଉ ଉପରେ ଆସୁନି, ମତେ ଜଣା ନଥିବ, ମନେକର କେହି ମରିଗଲା, କେହି ଯୋଉ ଲୋକ ଆମ କି ଆମ ରାଜ୍ୟର କେହି କିଛି ହେଇଗଲା, ସେ ଉପରେ ମତେ ଜଣା ନଥିବ, ମୁଁ ଆସିକିରି ବତେଇବି, ତ ଲୋକ ନିଶ୍ଚିତ ଆରେ ଏ କଣଟା ବତେଇଲା, ତା କିଛି ଜାଣିନି, ମୁଁ ତାଠୁ ଅଧିକା ଜାଣିଛି। ତ ଏଇ ଜିନିଷ ହିଁ ହବ। ତ ଯୋଉଟା କି ଡିସଲାଇକ୍ ବି ଆସିବ, ତା ସହିତ ଅନସବସ୍କ୍ରାଇବର କରିବେ ସେ ସବସ୍କ୍ରାଇବ କରିଥିଲେ, ତ ସେଠି ସେଇ ଉପରେ ପ୍ରୋବ୍ଲେମ ଆସିବ। ତେଣୁ ଆମକୁ ଦେଖିବା ଦରକାର, ମତେ ଯୋଉ କାମ ଆସୁଛି ମୁଁ ସେଇ କାମ କରିବି। ମତେ ଯୋଉ ଜିନିଷ ମୁଁ ପୁରା ଫ୍ରିଲି ଯେମିତି ଏବେ ବତଉଛି, ଯେମିତି ମୁଁ ଯୋଉ ଜିନିଷ ଗୁଡ଼ିକ କରେ, ତ ଫ୍ରିଲି ଯୋଉ ଜିନିଷ ଗୁଡ଼ିକ ବତେଇ ପାରବା ଦରକାର, ଯୋଉଟା ମତେ ଜଣା, ଏଇଥିଲାଗି ବତଉଛି। ଆରେ କେହି କେହି କହିପାରେ ଏଇ ଭିଡ଼ିଓରେ ଯୋଉ ଏଇ ଚ୍ୟାନେଲରେ ତ ୱାଚ୍ ଟାଇମ୍ ଆସୁନି, ଯୋଉ ଲୋକ ବେଶୀ ଦେଖୁନାହାନ୍ତି। ମୁଁ ଭିଡ଼ିଓକୁ ପ୍ରମୋଟ କରେନି, କିନ୍ତୁ କଣ ହୁଏ ନା ଯୋଉ ବ୍ଲଗିଂ କଲା ବେଳେ ଯୋଉ ଆଇଡିଆଟା ମତେ ଅଛି, ବ୍ଲଗ କରିବୁ, ଅନେକ ଗୁଡ଼ିଏ ରିସର୍ଚ୍ଚ କଲା ପରେ ଯାହା ମୁଁ ଜାଣେ ସେଇଟାକୁ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଏ, ଯୋଉମାନେ ଦେଖିବା ଲାଗି ଚାହାନ୍ତି। ବାସ୍, ପ୍ରମୋଟ କରିବାର କିଛି ଆବଶ୍ୟକତା ନାହିଁ ନା। ପ୍ରମୋଟ ଯଦି କରିବେ ନିଶ୍ଚିତ ବହୁତ କମ ଭିତରେ ଦିନ ଭିତରେ ବହୁତ ଡେଭଲପ ହେଇଯାଇପାରେ। ତ ଆମକୁ କଣ ହଉଛି ନା ମନେକର ଯୋଉମାନେ ୟୁଟ୍ୟୁବକୁ ପ୍ରମୋଟ କରିବା ଲାଗି ଚାହିଁବେ, ସେ ନିଶ୍ଚିତ ସୋସିଆଲ ମିଡିଆର ବ୍ୟବହାର ଜରୁର କରିବା ଦରକାର। ମୁଁ ତ କରୁନି, କିନ୍ତୁ ସୋସିଆଲ ମିଡିଆ ବିଭିନ୍ନ ଲୋକମାନଙ୍କୁ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଲୋକମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇବା ଦରକାର, ତାପରେ ଷ୍ଟାଟସରେ ଦେବା ଦରକାର। ତା ସହିତ କଣ ହଉଛି ନା ମନେକର ଆମର ଯୋଉ ଇଏ ଯୋଉମାନେ ସୋସିଆଲ ମିଡିଆ ଫେସବୁକ୍ ଚଲାଉଛନ୍ତି, ଫେସବୁକରେ ସେ ଉପରେ ଦେବା ଦରକାର।
ଆଉ ଇନଷ୍ଟାଗ୍ରାମରେ ସର୍ଟ ଆକାରରେ ବି ଦେବା ଦରକାର, ସେଥିର କିଛି କିଛି ଯୋଉଥିରେ କି ଲୋକ ପହଞ୍ଚି ପାରିବେ। ଇନଷ୍ଟାଗ୍ରାମ ଚ୍ୟାନେଲ କରିବା ଆଉ ସେ ଚ୍ୟାନେଲରେ ଯୋଉ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ବାୟୋରେ ଦେବା, ତ ଯୋଉଟାକି ଲୋକ ଆମ ପାଖକୁ ଆସିପାରିବେ। କିନ୍ତୁ ମୋ ହିସାବରେ ତ ଇଏ होने वाला ନାହିଁ। କଣ ପାଇଁ ମୁଁ କହୁଛି ତ କେହି କେହି ଏଇ ଜିନିଷ ଗୁଡ଼ିକ ମୁଁ ବହୁତ ଲୋକମାନଙ୍କୁ କି ମୁଁ ଯେତେବେଳେ ବି ରିସର୍ଚ୍ଚ କରେ କି ଅନ୍ୟ କୌଣସି ଭିଡ଼ିଓ ବି ଦେଖିବେ, ତ ଏଇ ଜିନିଷ କୁହାଯାଏ, ଏଇ ଯୋଉ ସୋସିଆଲ ମିଡିଆରେ ସେୟାର କରିବା, ଷ୍ଟାଟସ୍ ଦେବା, ଏନ୍ତା କରିବା। ମନେକର ମୁଁ ଷ୍ଟାଟସ୍ ଦେଲି, ୟୁଟ୍ୟୁବର ଆଲଗୋରିଦମ ଏତେ ଡେଭଲପ, ଆମେ ଭଗବାନଙ୍କୁ ଠକି ଦେଇପାରିବା, କିନ୍ତୁ ୟୁଟ୍ୟୁବକୁ, ଗୁଗୁଲକୁ ଜୀବନରେ ବି ଠକି ପାରିବାନି। ତେଣୁ ଆମେ କଣ ଭାବିଥା ଯେ ଆରେ ମୁଁ ଷ୍ଟାଟସ୍ ଦେଇଦେଲି ମୋ ଭିଡ଼ିଓ ଲିଙ୍କ ଚ୍ୟାନେଲର, ଏଥିରେ ଆମ ୟୁଟ୍ୟୁବର ସବସ୍କ୍ରାଇବର ପ୍ରତି ଆଉ ୟୁଟ୍ୟୁବ ଯୋଉ ଆମର ମନିଟାଇଜେସନ ପ୍ରତି ପ୍ରୋବ୍ଲେମ ଆସିପାରେ। ଆମର ତ ଭିଉଅର୍ସ ଦେଖିଥିବେ, ମୋ ଭିଉଅର୍ସରେ 3-4 ଭିଉଅର୍ସ, 5 ଭିଉଅର୍ସ କି 10 ଭିଉଅର୍ସ, 15 ଭିଉଅର୍ସ ହେଲେ ବି ହେଲା। କିନ୍ତୁ ଅନ୍ୟ କାହା ଭିଡ଼ିଓରେ ନୂଆ ନୂଆ ଆସିଥିବ ବାହାରେ, ସେ କଣ ହଉଛି ନା ସବସ୍କ୍ରାଇବ କରିବା ବାହାନାରେ କି ଗୁଗୁଲରେ ଏଠି ଏଠି ସେୟାର କରିଦେବେ କି ଷ୍ଟାଟସରେ ପ୍ଲିଜ ସବସ୍କ୍ରାଇବ my channel, ତ ଏମିତି ଦେଖିଛି ମୁଇଁ, ତ ଯୋଉଟା କି ସବସ୍କ୍ରାଇବ କରିଦେବେ, କିଛି କଥା ନାହିଁ। ୟା ପୂର୍ବରୁ ଗୋଟେ ଭିଡ଼ିଓ ବି ବନେଇଦେଲି। ମୋ ପାଖରେ 50 ଜଣ ଲୋକ ମୋ ୱାର୍କର ଅଛନ୍ତି, ସେଇ 50 ଜଣ ଲୋକରୁ କାମ କରୁଛନ୍ତି 5 ଜଣ, ଅନ୍ୟ କେତେ ଜଣ ଲୋକ ରହିଲେ? 45 ଜଣ ଲୋକ। ସେ ଲୋକ ଗୁଡ଼ିକୁ ମୁଁ ବେକାର ଦରମା ଦେବି କି? ରଖିକିରି କିଛି ଲାଭ ନାହିଁ। ସେ ଯୋଉ ମୋ ପାଖରେ ବେକାର ବସେଇକିରି ରଖିବାର କିଛି ଆବଶ୍ୟକତା ହିଁ ନାହିଁ ନା ସେମାନଙ୍କୁ, ବୁଝିପାରିଲେ? ସେଭଳି ୟୁଟ୍ୟୁବକୁ ବି ସେଭଳିଆ ଲାଗେ। ଯଦି ମୋ ପାଖରେ 5000 ସବସ୍କ୍ରାଇବର ହେଲେ ସେଥିରୁ ଲୋକ 5 ଜଣ ଦେଖୁଛନ୍ତି, ତ ସେ ସବସ୍କ୍ରାଇବର ଡେଟ୍ ମରିଯାଇଥି ଭାବେ ସେ, ତ କି କୌଣସି କାରଣ ଲାଗି ସେ ଭିଡ଼ିଓକୁ ଇଣ୍ଟରେଷ୍ଟ କରୁନାହାନ୍ତି ସେମାନେ, ବାସ୍ କହି କୁହାଇକିରି ଆମେ ସବସ୍କ୍ରାଇବର କରେଇଦେଲେ କିଛି ଲାଭ ନାହିଁ। ଦ୍ୱିତୀୟ କଥା, ୱାଚ୍ ଟାଇମ୍। କେହି କେହି କଣ ଥାନ୍ତି ନା ବାସ୍ ଆଜି କଣ ଭିଡ଼ିଓ ଛାଡ଼ିଲା ରେ ଦେଖିଦେଲା, 30 ସେକେଣ୍ଡ 20 ସେକେଣ୍ଡ ଭିତରେ ଦେଖିଦେଇକିରି ବ୍ୟାକ୍, 30-20 ସେକେଣ୍ଡ। ମନେକର ଭିଉଅର୍ସ ଥିବ ଆମର 300 ଭିଉଅର୍ସ, ତ ଲୋକ ଦେଖିଥିବେ କେତେ 300 ଭିଉଅର୍ସ ଆସୁଛି, କିନ୍ତୁ ଆମର ସେଥିରୁ 250 ଭିଉଅର୍ସ କି 100 ଭିଉଅର୍ସ ସେମିତି ପଳେଇ ଯାଇଛି। ମାନେ କ୍ଲିକ୍ କଲେ ଗୋଟେ ସେକେଣ୍ଡ 2 ସେକେଣ୍ଡ କି 50 ସେକେଣ୍ଡ ଭିତରେ ଦେଖିକିରି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇଗଲେ କଣ ହୁଏ ୟୁଟ୍ୟୁବରେ, ତ ୟୁଟ୍ୟୁବର ଆଲଗୋରିଦମକୁ ପୁରା ଖବର ପଳେଇଯିବ, ନ୍ୟୁଜ୍ ପଳେଇଯିବ କି ଏଇ ଚ୍ୟାନେଲରେ ଏଭଳି କିଛି କଣ୍ଟେଣ୍ଟ ଅଛି ଯୋଉଟା କି ଲୋକ ପସନ୍ଦ କରୁନାହାନ୍ତି। ବୁଝିପାରିଲେ? ଏଇ ଚ୍ୟାନେଲରେ ଏଭଳି କିଛି କଣ୍ଟେଣ୍ଟ ଅଛି ଯୋଉଟା କି ଲୋକ ପସନ୍ଦ କରୁନାହାନ୍ତି, ଯୋଉଥିପାଇଁ କି ବାସ୍ ଲୋକ କ୍ଲିକ୍ କଲେ 30-40 ସେକେଣ୍ଡ ଦେଖିଲା ପରେ ସେଠୁ ଫେରି ଯାଉଛନ୍ତି। ଏଥିପ୍ରତି ବି ଧ୍ୟାନ ଦେବେ ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି ଆଉ ନିଜ ଚ୍ୟାନେଲକୁ ପ୍ରମୋଟ କରିବା ଲାଗି ଏଇଭଳିଆ। ତେଣୁ ସେଥିଲାଗି ବିଶେଷତଃ ମୁଁ ପ୍ରମୋଟ କରେନି, ଏଇଥିଲାଗି ପ୍ରମୋଟ ଏଇଥିପାଇଁ ମୋ ଭିଉଅର୍ସ କମ୍ କି ଯାହା ଯଦି ଭାବୁଛନ୍ତି, ତ ମୁଁ ଏ ସବସ୍କ୍ରାଇବର କର, ଏ ଜିନିଷ କର, ଯୋଉମାନେ ଅନଲାଇନ ରିଲେଟେଡ, ଯୋଉମାନେ ଚାହୁଁଛନ୍ତି କି ମୁଁ ଅନଲାଇନରୁ ଇନକମ୍ ଘରେ ବସି ବସି କେମିତି କରିବି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓ। ଅବଭିୟସଲି ସିଏ ଯଦି ଆସିବ ମୁଁ ଶେଷ ପର୍ଯ୍ୟନ୍ତ ମୋ କାମ ହେଲା ଆଇଡିଆ ଦେବା, ମୁଁ ରାସ୍ତା ଦେଖେଇବି କି ଏଇଠୁ ଯିବା ପାଇଁ ଆମକୁ ଭୁବନେଶ୍ୱର ଯିବି କି ମୁଁ କଟକ ଯିବି କି ମୁଁ ଓଡ଼ିଶା ବାହାରକୁ ଯିବି, କୋଉ ପଟି କୋଉ ଟ୍ରେନରେ ଗଲେ ଭଲ ହବ, କୋଉ ଫ୍ଲାଇଟରେ ଗଲେ ଭଲ ହବ, ବାସ୍ ମୁଁ ଆଇଡିଆ ଦେବି। ଏଇଠିରେ ଗଲେ ଏତିକି ଟଙ୍କା ପଡିବ, ଏଇ ଟ୍ରେନରେ ଗଲେ କମ ରେଟରେ ଆମେ ପହଞ୍ଚି ପାରିବା, ଏଇ ବସରେ ଗଲେ ଆମକୁ ଭଡା କମ ପଡିବ, ସେପଟେ ଗଲେ ଆମକୁ ବୁଲି ବୁଲି ଯିବାକୁ ପଡିବ। ତ ଏହା ହେଉଛି ମୋ କାମ। ମୋ କାମ ରାସ୍ତା ଦେଖେଇବା, ଭିଉଅର୍ସ ମାନଙ୍କର କାମ ଆପ୍ଲାଏ କରିବା। ଯଦି ବି କିଛି ପ୍ରୋବ୍ଲେମ ଥାଏ ଆପ୍ଲାଏ କଲାବେଳେ ଅନଲାଇନ ରିଲେଟେଡ କୌଣସି ବି କ୍ୱେଶ୍ଚିନ୍, ମୁଁ ଯାହା ଜାଣିଛି ନିଶ୍ଚିନ୍ତ ସାହାଯ୍ୟ କରିବି। ଯଦି ମୋତେ ଇନଷ୍ଟାଗ୍ରାମରେ ଯାଇକରି ଫଲୋ କରିବେ, ଆଉ ସେଠି ମୁଁ ଆକ୍ଟିଭ ରହୁଛି ପ୍ରାୟତଃ ସବୁବେଳେ, କାହିଁକିନା ବ୍ଲଗିଂ କଲାବେଳେ କି ଅନ୍ୟ କୌଣସି ବି କାମ କଲାବେଳେ ମୋ କମ୍ପ୍ୟୁଟରରେ ସବୁବେଳେ ଇନଷ୍ଟାଗ୍ରାମ ଓପନ୍ ଥାଏ। ତେଣୁ ନିଶ୍ଚିନ୍ତ ମୁଁ ଯୋଉ ଯିଏ ବି ଯୋଉ କଣ୍ଟାକ୍ଟ କରିବା ଲାଗି ଟ୍ରାଏ କରିବ, ତ ନିଶ୍ଚିନ୍ତ ମୁଁ ତାର ଜବାବ ଦେବି। ଇଏ ହେଲା ପ୍ରଥମ। ତେଣୁ ସେଥିଲାଗି ଏଥିରେ କଣ ହଉଛି ନା ତଳେ କମେଣ୍ଟ କରିଦେବେ କିଛି ବେଫାଲତୁ। ତେଣୁ ପ୍ରଥମେ ଯୋଉମାନେ ଅନଲାଇନ ରିଲେଟେଡ କିଛି ବି ଜାଣିବା ଲାଗି ଚାହୁଁଛନ୍ତି, କିନ୍ତୁ ଅନଲାଇନରେ ଲାଇଭ ଏଇଥିପାଇଁ କି ଲାଇଭ କରିବା ମୋ ପକ୍ଷରେ ପୂର୍ବରୁ ମୁଁ ପ୍ରାୟତଃ କହିଛି ସମ୍ଭବ ହେଇପାରୁ ନାହିଁ ଲାଇଭରେ ଦେଖେଇବା ଲାଗି। ଅନଲାଇନରେ ଲାଇଭ କରିକି ଦେଖେଇବା, ତାକୁ ଏଡିଟିଂ କରିବା ଲାଗି ବହୁତ ସମୟ ଲାଗିବ, ଆଉ ସେ ସମୟ ହୁଏତ ମୁଁ ଭାବୁଛି ମୋ ପାଖରେ ନାହିଁ, ନିଶ୍ଚିନ୍ତ ନାହିଁ ମୋ ପାଖରେ। ତେଣୁ ଯୋଉମାନେ ସେ କହୁଛନ୍ତି କି ଭାବୁଛନ୍ତି ନାଇଁ ଏଇଟା କଲେ ଭଲ ହେଇଥାନ୍ତା, ତାକୁ ଦେଖେଇ ଦେଇଥିଲେ, ତ ମୁଁ ଆଇଡିଆ ଦେଲି। ଯୋଉମାନେ ଜାଣିନାହାନ୍ତି ସେଇ ଆଇଡିଆକୁ ନେଇକରି ଅନ୍ୟ ଭିଡ଼ିଓ ଦେଖିପାରିବେ। ମୋ ଭିଡ଼ିଓ ଦେଖିଲେ ଆଇଡିଆ ନେଲେ ମୁଁ କଣ କରୁଛି ଆଉ ମୁଁ କଣଟା ବତେଇବା ଲାଗି ଚାହୁଁଛି। ଆଉ ଯଦି ସେଥିରେ ରେଜିଷ୍ଟ୍ରେସନ କଲାବେଳେ କୌଣସି ବି ଭୁଲ ଥାଏ କି ଯୋଉ କୌଣସିଟା କରିପାରିଲେନି, ରେଜିଷ୍ଟ୍ରେସନ କଲାବେଳେ ଜାଣିପାରିଲେନି, ତ ୟୁଟ୍ୟୁବ ଅଛି ନା, ମୁଁ କୋଉ ବତେଇନି ନା, ଲୋକ ହଜାରେ ଲୋକ ବତେଇଛନ୍ତି, ତ ସେଇ ଭିଡ଼ିଓ ଦେଖି ନେଇଯିବେ। ସେଇ ଭିଡ଼ିଓ ଦେଖିକିରି ଅନଲାଇନରୁ ଇନକମ୍ କରିବା ଷ୍ଟାର୍ଟ କରିନେଇଯିବେ। ମୋ କାମ ରାସ୍ତା ଦେଖିବା, ଠିକ ଅଛି। ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ତେବେ ନିଶ୍ଚିତ ସବସ୍କ୍ରାଇବ କରିନେବେ ଟେକ୍ନିକାଲ ଭିଡ଼ିଓ ପାଇବା ଲାଗି ହେଲେ। ଆଉ ତା ସହିତ ଟେକ୍ନିକାଲ ରିଲେଟେଡ କ'ଣ ଇନକମ୍ କରୁଛି ମୁଁ ଆଉ କେମିତି ଇନକମ୍ କରାଯାଇପାରିବ, ଅନ୍ୟମାନେ ବି କେମିତି ଇନକମ୍ କରିବେ, ସେଥିଲାଗି ବ୍ଲଗିଂର ଲିଙ୍କ ମୁଁ ତଳେ ଦେଇଦେବି। ତ ବ୍ଲଗିଂରେ ଯେଉଁଟାକି www.gyanfactory.net କୁ କ୍ଲିକ୍ କରିକି ଦେଖିପାରିବେ, କିମ୍ବା କେବଳ gyanfactory.net ଗୁଗୁଲରେ ସର୍ଚ୍ଚ କରିବେ, ମୋ ୱେବସାଇଟ୍ ଆସିବ ବାହାରି। ଆଉ ସେଇ ୱେବସାଇଟ୍ରେ ପୁରା ରିଲେଟେଡ୍ କୋଉ ଟାଇପିଂ ଜବ୍ ଆମେ କେମିତି କରିବା, ଫ୍ରିଲାନ୍ସରର କାମ କେମିତି କରିବା, ଭଏସ୍ ବିକିକିରି ଆମେ କେମିତି ପଇସା ଇନକମ୍ କରିବା, ସେ ଉପରେ ଡିଟେଲ୍ସ ଲେଖିକିରି ରଖାହେଇଛି। ବାସ୍ ଯିବେ ୱେବସାଇଟ୍କୁ, କ୍ଲିକ୍ କରିବେ, ଦେଖିବେ ଆଉ ଅନଲାଇନ୍ ଆର୍ନିଂ କରିବା ଷ୍ଟାର୍ଟ କରିବେ।